ତ ଆପଣମାନଙ୍କୁ ଲାଗିବ କୌଣସି ଗୋଟେ ବଡ଼ ହୋଟେଲରେ ଆମେ ଖାଉଛୁ, ଏତେ ସଫାସୁତୁରା, ପୁରା clean. ତ ଏଇଠି ରହିଛି doctor ଆମ୍ବେଦକରଙ୍କର ଗୋଟିଏ ଛୋଟିଆ museum, ଯୋଉଟାକି ଭାରି unique ହେଇଛି, ବହୁତ ସୁନ୍ଦର ଭାବରେ ଆକୁ ତିଆରି କରାଯାଇଛି। ତ ଦେଖନ୍ତୁ, ଭିତରଟା ମସ୍ତ ହେଇଛି। Hello friends, welcome back. ଆଉ ଗୋଟେ new ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ଯେଉଁମାନେ first time ପାଇଁ ବରମୁଣ୍ଡା ବସଷ୍ଟାଣ୍ଡ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ important. ତ ଦେଖନ୍ତୁ, ମୁଁ ଏବେ ଅଛି ବରମୁଣ୍ଡା ବସଷ୍ଟାଣ୍ଡ ସାମ୍ନାରେ। ଦେଖନ୍ତୁ, ଏଇଟା ହେଉଛି ତାର entry ବା ପ୍ରବେଶ। ବର୍ତ୍ତମାନ ପ୍ରଥମେ ଆମେ ତାହେଲେ ଚାଲନ୍ତୁ entry କରିବା। ତ ଏଇଟା ହେଉଛି ତାର entry gate. ପ୍ରଥମେ entry କଲା ପରେ ପ୍ରଥମେ ଦେଖନ୍ତୁ, ଏଇପଟେ ଗୋଟେ ଲେଫ୍ଟରେ ଗୋଟେ machine ଅଛି। ସେଇ ମେସିନରେ ଆପଣମାନେ କ'ଣ କରିବେ? ପ୍ରଥମେ luggage scan କରିବେ। ଏଇଠି bag ଥୋଇଲେ ଏଇପଟ ସାଇଡ଼ରେ ବାହାରିବ। ଦେଖନ୍ତୁ, ତ luggage scan ହେଇଗଲା। ବର୍ତ୍ତମାନ ଆମେ luggage scan କରିଲା ପରେ ଭିତରକୁ ଯିବା। ଦେଖନ୍ତୁ, right ସାଇଡ଼ରେ ଗୋଟେ ଅଛି। ଯେଉଁମାନେ first time ପାଇଁ ଆସୁଛନ୍ତି, କିଛି ବି ଜାଣିନାହାନ୍ତି, ଦେଖନ୍ତୁ, ଏଇଠି ଗୋଟେ ଅଛି help desk. ଯାହା ବି କୌଣସି ସାହାଯ୍ୟ ଦରକାର, ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଏଇଠି ଆପଣ ପଚାରି ବୁଝିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିବା। ଭିତରର ଦୃଶ୍ୟଟା ଦେଖନ୍ତୁ, ପୁରା ମସ୍ତ କରିଛି ଆଜ୍ଞା। ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା। ଦେଖନ୍ତୁ, ଏଇଠି ଗୋଟେ display ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଡିସପ୍ଲେରେ ଦେଖନ୍ତୁ, ଗୋଟେ ସ୍କ୍ରିନରେ ଏଇଠି କୋଉ bus କୁଆଡ଼େ ଯାଉଛି, ସବୁ details, time table ସବୁ କିଛି ଏଥିରେ ଅଛି। ଆପଣ ଦେଖିପାରିବେ, ସବୁ କିଛି ଡିଟେଲ୍ସରେ ଅଛି ଏଠି। ତ friends ମାନେ ଦେଖନ୍ତୁ, ସବୁ କିଛି ଆପଣ ଏଠି ଡିଟେଲ୍ସରେ ପାଇପାରିବେ। ତ ଆଗକୁ ଯିବା। ଭିତରଟା ଆଜ୍ଞା କିନ୍ତୁ ମସ୍ତ କରିଛି। ତ ଦେଖନ୍ତୁ, ଏଇଟା ହେଉଛି drinking water, ପାନୀୟ ଜଳ, ଯୋଉଟାକି ତଳେ ଅଛି। ଦେଖନ୍ତୁ, ଏପଟେ left ସାଇଡ୍ରେ ଅଛି toilet, ladies ଆଉ gents, ସବୁ ପ୍ରକାର ସୁବିଧା ଅଛି। ଏଇଟା ହେଉଛି ଆମର waiting hall. ଏପଟେ right ସାଇଡ୍ରେ ଦେଖନ୍ତୁ, ଏଇଟା ହେଉଛି ticket counter. ଏଇଠି ଆପଣମାନେ ticket କାଟିପାରିବେ, ସବୁ କିଛି ଡିଟେଲ୍ସରେ ପାଇପାରିବେ। ପୁରାପୁରି ମସ୍ତ ହେଇଛି। ଯୋଉଠିକି ଆପଣ ଯାଆନ୍ତୁ, ଏଇଠୁ ticket କାଟିଲା ପରେ ଯିବେ। ତ ଏବେ ଆଗକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି OTDCର ଗୋଟେ ପର୍ଯ୍ୟଟନ ସୂଚନା କେନ୍ଦ୍ର। କିଛି ବି doubts ଥିଲେ ଏଇଠି ଆପଣ ସୂଚନା ଏଇଠୁ ପ୍ରଦାନ କରାଯାଉଛି। ଏଇଠୁ ବି ଆପଣ ପାଇପାରିବେ ସୂଚନା ସବୁ କିଛି। ତ ମୁଁ ଏବେ ଉପରେ ଅଛି, ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏଇ ଲିଫ୍ଟରେ। ତ ଦେଖନ୍ତୁ, ଏପଟେ ଆମର ଅଛି, ଏପଟେ ରାଇଟରେ ଶୌଚାଳୟକୁ, ସେପଟେ ହେଉଛି food court, ତଳେ ATM ଅଛି। ଯାହା ବି କିଛି ଖାଇପାରିବେ ଆପଣ ଉପରକୁ ଯିବେ। ତ ଆମେ ତ ଏବେ ବର୍ତ୍ତମାନ ଉପରେ ଅଛେ। Friends, ବହୁତ ବଡ଼ ବଡ଼ ୟୁଟ୍ୟୁବର ଆସିକି ଏଠାରେ video କରିକି already ଯାଇଛନ୍ତି, କିନ୍ତୁ ଦେଖନ୍ତୁ, ଏଇଠି ସମସ୍ତେ ଏଇ ଜାଗାକୁ ଭଲରେ describe କରିନାହାନ୍ତି।
ଏଇଟା ଆମର ଦେଖନ୍ତୁ, ବାବା ସାହେବ ଆମ୍ବେଦକରଙ୍କର ଏଠି ଗୋଟେ ଛୋଟିଆ ମ୍ୟୁଜିୟମଟେ ଅଛି, ଯୋଉ ଆପଣମାନେ ବହୁତ ସୁନ୍ଦର ଭାବରେ ଆକୁ ସଜା ହେଇଛି। ଆପଣ ଯେତେବେଳେ ଆସୁଛନ୍ତି, ଏଇଠିକି ବି ନିଶ୍ଚୟ ଆସିବେ। ତ ଚାଲନ୍ତୁ, entry କରିବା ଆ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ, ଯାହାକି ବାବା ସାହେବ Ambedkar ସବୁବେଳେ କହୁଥିଲେ। ଭିତରେ ଦେଖନ୍ତୁ କେମିତି କରିଛି, ପୁରା ମସ୍ତ କରିଛି ଆଜ୍ଞା।
ତ ଏବେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ interesting ଜିନିଷ ଦେଖାଉଛି। ତ ବର୍ତ୍ତମାନ ଆମେ ଅଛେ food କୋର୍ଟରେ, ଏଠି କିଛି ଖାଇବା। ଏଇଠି ଦେଖନ୍ତୁ, ଗୋଟେ ଅଛି cafe, millet ଶକ୍ତି cafe. ଏଠି ମିଲେଟ୍ସର ବିଭିନ୍ନ ପ୍ରକାର item ଗୁଡ଼ା ଆପଣ ପାଇବେ। ତ ଏବେ ତ launch time ହେଇଗଲାଣି, ଆମେ launch କରିବା। ଯଦି breakfast ସମୟ ହେଇଥାନ୍ତା, ତାହେଲେ ଆମେ breakfast କରିଥାନ୍ତେ। ତ ଏବେ ଦେଖନ୍ତୁ, ଏଇଠି ଲେଫ୍ଟରେ ଅଛି, ଏଇଟା ହେଉଛି ଆହାର କେନ୍ଦ୍ର। ଦେଖନ୍ତୁ, କେତେ ସାରା ଲୋକ ବର୍ତ୍ତମାନ ଏଇଠି ଖାଉଛନ୍ତି। ଭିତରଟା ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଆଗରେ ତାର gate ଅଛି, ବର୍ତ୍ତମାନ ସେପଟେ ଆମେ ଯିବା। ଏଇଟା ହଉଛି ତାର entry gate. ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଆହାର କେନ୍ଦ୍ର। ଏଇଠି ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଏଇଠି ଲାଇନରେ ଛିଡ଼ା ହେଇକି ପ୍ରଥମେ ଆପଣଙ୍କୁ ticket କରିବାକୁ ପଡ଼ିବ।
କେତେ ଟଙ୍କା?
ତ ଏଇଠି 5 ଟଙ୍କା ଦେଇକି ଆପଣଙ୍କୁ ticket କରିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ କରୁଛନ୍ତି ticket. ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ticket ମୋର ହେଇଗଲା, only 5 rupees. ତ ଯିବା ଏବେ। ଦେଖନ୍ତୁ, ଏଇଠି ଖାଇବା ମିଳୁଛି। ଦେଖନ୍ତୁ, ଏଇ ଜାଗାଟା କେତେ clean ହେଇଛି, ପୁରାପୁରି clean. One second ପାଇଁ ଆପଣଙ୍କୁ ଲାଗିବନି ଯେ କୌଣସି ବସ୍ ଷ୍ଟାଣ୍ଡରେ ଆମେ ଖାଉଛେ, ଲାଗିବ ଆପଣଙ୍କୁ ଗୋଟେ କୌଣସି ବଡ଼ ହୋଟେଲରେ ଆମେ ଖାଉଛେ। ଦେଖନ୍ତୁ, ଭିତରଟା କେତେ ବଡ଼ area. ଆଉ ଯେଉଁମାନେ ବି ଖାଇବା ଦଉଛନ୍ତି, ଦେଖନ୍ତୁ, ସବୁ mask ପିନ୍ଧିଛନ୍ତି। ତ ଏଇଠୁ ଥାଳି ନେଇକି ସେଇଠି ଛିଡ଼ା ହେବାକୁ ପଡ଼ିବ।
ଭାଇନା, ଭାଇ। Ticket. ଏଇପଟେ ଯିବାକୁ ପଡ଼ିବ। ଓହୋ।
ତ ବର୍ତ୍ତମାନ ମୁଁ ମୋର ଖାଇବା ଆଣିକି ବର୍ତ୍ତମାନ ଦେଖନ୍ତୁ table ଉପରେ ବସିଲି। ତ chair table କେତେ ସୁନ୍ଦର ଭାବରେ ପଡ଼ିଛି। ତ ସମସ୍ତେ ବସିକି ଖାଉଛନ୍ତି। ଦେଖନ୍ତୁ, ମୋ ଖାଇବା ଏଠି ଥୁଆ ହେଇଛି। ବର୍ତ୍ତମାନ ଖାଇବା start କରିବା। ତ ମୁଁ ତ first time ପାଇଁ ଖାଉଛି। ଆପଣମାନେ ଯେତେବେଳେ ବି ଆସୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ, ତ ନିହାତି ଭାବରେ ଏଇଠି ଖାଇକି ଯାଆନ୍ତୁ। Friends, ଖାଇସାରିବା ପରେ କିଛି ସମୟ ମୁଁ ଏଠାରେ ବସିଲି। ଦେଖନ୍ତୁ, ଧୀରେ ଧୀରେ ଯେହେତୁ launch time ଗଡ଼ିଗଲାଣି, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ କମିଲାଣି। ତ ଏବେ ଆମେ ବାହାରିବା। ତ ଏବେ ଚାଲନ୍ତୁ ଆମେ ଯିବା।
ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଏଇଟା ହେଉଛି ତାର exit gate. ତା ବାହାର ଦେଖନ୍ତୁ, ଭିଉଟା ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ବାହାରର ଗେଟ୍ଟା ତାର ଏଇଭଳିଆ ଅଛି। ବାହାରଟା ଟିକେ ଦେଖିଦିଅନ୍ତୁ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ comment କରିବେ, share କରିବେ। ତ ଆଜିର video ଏଇଠାରେ ଶେଷ ହେଉଛି। ଦେଖା ହବା ଗୋଟେ new ଭିଡ଼ିଓରେ। ଜୟ Jagannath.